ଆତଙ୍କରେ ବଳୟରେ ଆଫଗାନ ପଞ୍ଜଶିରରେ ବିଗିଡ଼ିଲାଣି ସ୍ଥିତି। ହୋଇପାରେ ତାଲିବାନୀ ଓ ବିଦ୍ରୋହୀଙ୍କ ମଧ୍ୟରେ ଘମାଘୋଟ ସଂଘର୍ଷ। ତାଲିବାନକୁ ବିରୋଧୀ ଗୋଷ୍ଠୀଙ୍କ ଶକ୍ତ ପ୍ରହାର। ଅବେଧ୍ୟ ଗଡ଼ରେ 300 ତାଲିବାନୀଙ୍କୁ ହତ୍ୟା କରାଯାଇଛି। ପଞ୍ଜଶିରରେ ତାଲିବାନୀଙ୍କୁ ବିଦ୍ରୋହୀ ଗୋଷ୍ଠୀ ଜୋରଦାର ବିରୋଧ କରିବା ସହିତ 300 ଆତଙ୍କୀଙ୍କୁ ହତ୍ୟା କରିଥିବା ସୂଚନା ରହିଛି। ପଞ୍ଜଶିରକୁ ଅକ୍ତିଆର କରିବାକୁ ତାଲିବାନଙ୍କ ମଧ୍ୟରେ ଉଦ୍ୟମକୁ ପ୍ରତିରୋଧ କରିଛନ୍ତି ଅହମ୍ମଦ ଶାହଙ୍କ ନେତୃତ୍ୱାଧୀନ ଟିମ୍। ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ ନିଜକୁ ଆଫଗାନିସ୍ତାନର ରାଷ୍ଟ୍ରପତି ଭାବେ ଘୋଷଣା କରିଥିବା ବେଳେ ପଞ୍ଜଶିର ତାଙ୍କ ଲାଗି ଅଗ୍ନି ପରୀକ୍ଷା ହୋଇପାରେ। ଅନେକ ସଂଖ୍ୟକ ତାଲିବାନୀ ପଞ୍ଜଶିରରେ ପ୍ରବେଶ ପଥରେ ରହିଛନ୍ତି। ଦୁଇ ଶକ୍ତି ମଧ୍ୟରେ ଘମାଘୋଟ ସଂଘର୍ଷ ଆଶଙ୍କା କରାଯାଉଛି। ତେଣେ ପଞ୍ଜଶିରରେ ଯୁଦ୍ଧ ଭୂଇଁକୁ ଆସିଲେଣି ପିଲା। ପଞ୍ଜଶିର ଜାତୀୟ ପ୍ରତିରୋଧ ସାମୁଖ୍ୟ ସଂଗଠନ ପତାକା ଧରି ପିଲାମାନେ ରାଇଫଲ ଧରି ବୁଲୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତାଲିବାନୀ ବିରୋଧୀ ଶକ୍ତି ସାଲାଙ୍ଗ ରାଜପଥକୁ ଅବରୋଧ କରିଛନ୍ତି। ସେପଟେ ବାଘଲାନ ଏରିଆ ଅହମ୍ମଦ ମାସୁଦ ଏବଂ ଅମରୁଲ୍ଲା ସାଲେହଙ୍କ ଅଧୀନରେ ରହିଛି। ପୂର୍ବରୁ ଏହି ଅଞ୍ଚଳର 3 ଜିଲ୍ଲାରୁ ତାଲିବାନୀକୁ ହଟାଇ ନିଜ କବ୍ଜାକୁ ନେଇଥିଲେ ବିଦ୍ରୋହୀ।
ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଯୋଡ଼ି ଅଛନ୍ତି ପ୍ରଫେସର ଜୟନ୍ତ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଆମର ଏହି ଆଲୋଚନାକୁ। ସାର୍, କେମିତି ଦେଖୁଛନ୍ତି ସ୍ଥିତି ଆହୁରି ଧୀରେ ଧୀରେ ବିଗିଡ଼ିଲାଣି, ଇଏ ଯୋଉ ସଂଘର୍ଷ ସାର୍ କେମିତି ଦେଖୁଛନ୍ତି? ଗୋଟେ ପଟେ ମହିଳାମାନଙ୍କୁ ମଧ୍ୟ ଅତ୍ୟାଚାର କରାଯାଉଛି, ପୁରା ସ୍ଥିତି ମଧ୍ୟ ବିଗିଡ଼ିଲାଣି। ଆଉ ଆଜି ମଧ୍ୟ ସାର୍ ଆମେ ଦେଖୁଥିଲେ କି ବିଭିନ୍ନ ଦେଶରେ ମଧ୍ୟ ଇଏ ଆନ୍ଦୋଳନ ଜାରି କଲେଣି ଆଫଗାନୀମାନେ ଯେଉଁମାନେ ରହୁଛନ୍ତି। ଆଜି ଦିଲ୍ଲୀରେ ମଧ୍ୟ ସେ ଚିତ୍ର ଦେଖିବାକୁ ମିଳିଛି।
ଦେଖନ୍ତୁ, ପ୍ରଥମ କଥା ହେଲା ଆପଣ ଯାହା କହୁଥିଲେ ପଞ୍ଜଶିର ଏରିଆ ଯୋଉଟା ନର୍ଦର୍ନ ଆଲାଏନ୍ସ ବୋଲି ବି କହୁଛନ୍ତି, ସେଇଠି ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଏବଂ ଯିଏ ନିଜକୁ ଘୋଷଣା କରିଛନ୍ତି ମୁଁ ରାଷ୍ଟ୍ରପତି, ଆଫଗାନ ଲ ଅନୁସାରେ ଏକ ସମ୍ବିଧାନ ଅନୁସାରେ ଯେହେତୁ ରାଷ୍ଟ୍ରପତି ପଳାଇ ଯାଇଛନ୍ତି ଦେଶ ଛାଡି, ମୁଁ ରାଷ୍ଟ୍ରପତି, ସିଏ କାବୁଲ ଛାଡି ଆସି ଯାଇଥିଲେ ଏବଂ ପଞ୍ଜଶିର ଯାହା ଉତ୍ତର ଆଫଗାନିସ୍ତାନରେ ଅବସ୍ଥିତ ସେ ଏରିଆରେ ସିଏ ତାଙ୍କର ଆଫଗାନିସ୍ତାନର ପୂର୍ବତନ ସୈନ୍ୟମାନଙ୍କୁ ନେଇ ମେଳି କରିଛନ୍ତି ଏବଂ ଆପଣ ଯେମିତି କହୁଥିଲେ ପ୍ରାୟ 3ଟି ଡିଷ୍ଟ୍ରିକ୍ଟ ନିଜ କବ୍ଜାରେ ରଖିଛନ୍ତି ଏବଂ ବର୍ତ୍ତମାନ ଆଫଗାନ ତାଲିବାନ କ୍ୟାଡର ମାନେ ସେ ଆଡକୁ ମୁହାଁଇଛନ୍ତି। ସେଇଠି ଯୁଦ୍ଧ ତାଙ୍କ ଦୁଇ ଗୋଷ୍ଠୀ ମଧ୍ୟରେ ଯୁଦ୍ଧ ହବା ନିଶ୍ଚିତ।
ପ୍ରଫେସର ମହାପାତ୍ର, ଅଗଷ୍ଟ 31 ପୂର୍ବରୁ ତାଲିବାନ ମାନେ ଚାହୁଁଛନ୍ତି ସରକାର ଗଠନ କରିବେ ଏବଂ ପ୍ରକ୍ରିୟା ମଧ୍ୟ ସେମାନଙ୍କର ଆରମ୍ଭ ହୋଇଯାଇଛି, କିନ୍ତୁ ତା ପୂର୍ବରୁ 300 ତାଲିବାନୀଙ୍କୁ ହତ୍ୟା କରାଯିବା, ବିଭିନ୍ନ ରାଷ୍ଟ୍ରରେ ସେମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରାଯିବା, ଏଭଳି କି ଚିତ୍ର ମଧ୍ୟ ପଞ୍ଜଶିରରୁ ସାର୍ ଆସୁଛି, ଛୋଟ ଛୋଟ ପିଲାମାନେ ହାତରେ ରାଇଫଲ ଧରିଛନ୍ତି।
ଏବଂ ଏହା ଆଫଗାନିସ୍ତାନ,
ଇଏ କେତେ ସହଜ ହେବ ସାର୍ ତାଲିବାନଙ୍କ ପାଇଁ ସରକାର ଗଠନ କରିବା?
ଦେଖନ୍ତୁ, ସେଇଟା ହିଁ ମୁଁ କହୁଛି ଯେ ଯେତେ ଏଇଟା କିଛି ନୂଆ କଥା ନୁହେଁ, କାରଣ 96ରୁ 2001 ପର୍ଯ୍ୟନ୍ତ, ହ୍ୟାଲୋ,
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ, ଯେତେବେଳେ 96, ଏଇଟା କିଛି ନୂଆ କଥା ନୁହେଁ, 96ରୁ 2001 ମସିହା ପର୍ଯ୍ୟନ୍ତ ଯେତେବେଳେ କାବୁଲରେ ତାଲିବାନ ଶାସନ ଥିଲା, ସେଇ ସମୟରେ ମଧ୍ୟ ପଞ୍ଜଶିର ଏରିଆ ଯୋଉଟା ନର୍ଦର୍ନ ଆଲାଏନ୍ସର ଏରିଆ ବୋଲି କୁହାଯାଏ ନର୍ଦର୍ନ ଆଫଗାନିସ୍ତାନରେ, ସେଇ ଗୋଷ୍ଠୀଟି ସେଇଠି ରହିଥିଲେ ଗୋଟେ ଗୋଷ୍ଠୀ ଏବଂ ସେମାନେ ତାଲିବାନ ମାନଙ୍କୁ ବିରୋଧ କରୁଥିଲେ ଏବଂ ତାଙ୍କ ଭିତରେ ସଂଘର୍ଷ ଲାଗି ରହୁଥିଲା, ସେଇ ସିଭିଲ ୱାର ରହିଥିଲା। 2001ରେ ଯେତେବେଳେ ଆଫଗାନିସ୍ତାନରେ ଆମେରିକା ପ୍ରବେଶ କଲା, 2003ରେ ଆଫଗାନିସ୍ତାନରେ ଇଲେକ୍ସନ ହେଲା, ସେଇଠି ଏଇ ଯୋଉ ଗୋଷ୍ଠୀ ମାନେ ଆସି ସମସ୍ତେ ମିଶିକରି ରହିଲେ। ଏଇ ଯୋଉ କନଫ୍ଲିକ୍ଟଟା ଆପଣ ଦେଖୁଛନ୍ତି ଆଫଗାନିସ୍ତାନରେ, ଆଗକୁ ମଧ୍ୟ ଆମେ ଦେଖିବା ଯେ ଏଇଠି ଗୋଟେ ଏଥନିକ କନଫ୍ଲିକ୍ଟ ଏଇଠି ହଉଛି। ଏଥନିକ କନଫ୍ଲିକ୍ଟ ମାନେ ଆପଣ ଦେଖନ୍ତୁ, ଯୋଉ ତାଲିବାନ ମାନେ ଅଛନ୍ତି ସେମାନେ ପାସ୍ତୁନ ଜାତିର ଏବଂ ସେଇଠି ମାଇନରିଟି ଯୋଉ 10%ରୁ 12% ମାଇନରିଟି ଅଛନ୍ତି, ଏମାନେ ତାଲିବାନ ମାନେ ହଉଛନ୍ତି ସୁନି ଗୋଷ୍ଠୀର ଏବଂ ଯୋଉମାନେ ମାଇନରିଟି ଅଛନ୍ତି ସିହା ହାଜାରା ବୋଲି ସେମାନଙ୍କୁ କୁହନ୍ତି, ସିହା ହାଜାରା ଗୋଷ୍ଠୀ, ସେମାନଙ୍କର ବଂଶ ପରମ୍ପରା ଆପଣ ଯଦି ଇତିହାସରୁ ଦେଖିବେ, ସେମାନେ ଚେଙ୍ଗିଜ ଖାଁ ଏବଂ ମଙ୍ଗୋଲିଆନ ବଂଶଧର।
ଆଜ୍ଞା।
ସେମାନେ ସେଇଠି ମାଇନରିଟିରେ ଅଛନ୍ତି। ସେମାନେ ଏ ପାସ୍ତୁନ ମାନଙ୍କୁ ଗ୍ରହଣ କରନ୍ତି ନାହିଁ, ଏମାନେ ତାଙ୍କୁ ଗ୍ରହଣ କରନ୍ତିନି। ସେଥିପାଇଁ ଏଇଠି ସେ ସିଭିଲ ୱାର କିଛି ମାତ୍ରାରେ ରହିବ, କିନ୍ତୁ
କିନ୍ତୁ ଶ୍ରୀ ମହାପାତ୍ର କେମିତି ଦେଖୁଛନ୍ତି, ଗୋଟେ ପଟେ ପଞ୍ଜଶିରକୁ ଅକ୍ତିଆର କରିବାକୁ ଇଏ ଯୋଉ ବିଦ୍ରୋହ ଦେଖୁଛେ, ଅନ୍ୟପଟେ ଯାହା କୁହାଯାଉଛି କି ବାଗଲାନ ଏରିଆ ବର୍ତ୍ତମାନ ଅହମ୍ମଦ ମାସୁଦ ଏବଂ ଅମରୁଲ୍ଲା ସାଲେହଙ୍କ ଅଧୀନରେ ରହିଛି, ଇଏ ଯୋଉ ଘମାଘୋଟ ଲଢ଼େଇ, ଇଏ ଯୋଉ ସଂଘର୍ଷ, କିଏ ଆଗକୁ ଗଢ଼ିବ ସରକାର ତାକୁ ନେଇ ଇଏ ଯୋଉ ବିବାଦ ଲାଗି ରହିଛି, ତାକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସାଲେ ମସଦ ଯାହା ପଞ୍ଜଶୀର ଏରିଆରେ ରଖିଛନ୍ତି, ସେଇଥିରେ ହିଁ ସେମାନେ ଲିମିଟେଡ ରହିବେ। ସେମାନେ ଆଗକୁ ବଢି ପାରିବେ ନାହିଁ, ତାଙ୍କ ପାଖରେ ଶକ୍ତି ନାହିଁ।
ଆଜ୍ଞା।
ସେମାନେ ବର୍ତ୍ତମାନ ଗୋଟେ ଅପୋଜିସନ କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ଆର୍ମସ, ଏମୁନେସନ, ମିଲିଟାରୀ ଶକ୍ତି ନାହିଁ। ବର୍ତ୍ତମାନ ତାଲିବାନ, 96 ମସିହାର ତାଲିବାନ ଆଉ ବର୍ତ୍ତମାନ ତାଲିବାନ ଭିତରେ ବହୁତ ଡିଫରେନ୍ସ ଅଛି। କାରଣ ବର୍ତ୍ତମାନ ଆମେରିକା ବହୁତ ଅସ୍ତ୍ର ଶସ୍ତ୍ର, helicopter, machine gun, chain gun, tank ସବୁ ଛାଡି ଦେଇକି ଯାଇଛି। ସେଇଗୁଡାକୁ ତାଲିବାନ ମାନେ ଅକ୍ତିଆର କରିନେଇଛନ୍ତି ଏବଂ ତାଲିବାନ ଗୋଟେ striking force, special striking force create କରିଛି, କମାଣ୍ଡୋ ଗୋଷ୍ଠୀ। ସେମାନେ ପାକିସ୍ତାନୀ ISI ଦ୍ୱାରା ଟ୍ରେଣ୍ଡ ହେଇଛନ୍ତି, ସେମାନେ ବହୁତ ଶକ୍ତିଶାଳୀ ହେଇଛନ୍ତି।
ହୁଁ
ସେଥିପାଇଁ ଏ ପାଞ୍ଚଶୀର ଗୋଷ୍ଠୀ କେତେ ଦିନ ପର୍ଯ୍ୟନ୍ତ ପାଞ୍ଚଶୀରକୁ ସାଲେ ଗୋଷ୍ଠୀ ଡିଫେଣ୍ଡ କରିପାରିବେ, ତା ଉପରେ ମୋର ସନ୍ଦେହ ରହିଛି, ନମ୍ବର 1।
ହୁଁ
ନମ୍ବର 2 ହଉଛି, ଆପଣ ଯୋଉ କହୁଛନ୍ତି ବିଭିନ୍ନ ଦେଶରେ ପ୍ରୋଟେଷ୍ଟ ହଉଛି, ଯୋଉମାନେ ଗଣତନ୍ତ୍ରର ବିଶ୍ୱାସୀ ସେମାନେ ଗଣତନ୍ତ୍ର ପଦ୍ଧତିରେ ଏଇ ପ୍ରୋଟେଷ୍ଟ କରୁଛନ୍ତି। ଏଗୁଡା ସବୁ ସିମ୍ବଲିକ ପ୍ରୋଟେଷ୍ଟ, ଆର ମାନେ କିଛି ହବ ନାହିଁ, ଆର କୌଣସି ଏଫେକ୍ଟ ତାଲିବାନ ମାନଙ୍କ ଉପରେ ପଡିବ ନାହିଁ। କାରଣ ତାଲିବାନ ମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ନାରୀମାନଙ୍କ ସ୍ୱାଧୀନତାରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ସାରିଆ ଲର ସେମାନେ ଯେମିତି ଇଣ୍ଟରପ୍ରିଟ କରନ୍ତି ସେଇ ଲକୁ ସେମାନେ କାର୍ଯ୍ୟକାରୀ କରନ୍ତି। ସେଥିପାଇଁ ତାଲିବାନ କେବଳ ବଳକୁ ଡରେ, ସେମାନେ ଆମେରିକାର ଶକ୍ତିକୁ ଡରିଥିଲେ। ବର୍ତ୍ତମାନ ଆମେରିକା ହଟିଗଲା ପରେ ସେମାନେ ବଳବାନ ହେଇଛନ୍ତି ଏବଂ ସେମାନେ ସରକାର କରିବେ ସେଇଠି।
ହୁଁ କିନ୍ତୁ ହଁ,
ପ୍ରଫେସର ମହାପାତ୍ର, ଯେମିତି ମହିଳାମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଏବଂ ଛୋଟ ଶିଶୁଙ୍କ ହାତରେ ରାଇଫଲ ଦେଖିବା ପାଇଁ ମିଳୁଛି, ଏସବୁ ଗୋଟିଏ ପରେ ଗୋଟିଏ ବିଦ୍ରୋହ ମୁଣ୍ଡ ଟେକୁଛି ତାଲିବାନ ପାଇଁ। ଏମାନଙ୍କୁ ଦମନ କରିବା ପାଇଁ ଚେଷ୍ଟା କରିବା ନିହାତି ଭାବରେ ମୁହାଁମୁହିଁ ହେଉଛନ୍ତି ଅନେକ ସ୍ଥାନରେ। ତ ସରକାର ଗଠନ କରିବା ପ୍ରକ୍ରିୟାରେ ଆପଣ କ'ଣ ପ୍ରତିବନ୍ଧକ ଦେଖନ୍ତି? ଇଏ ଗୋଟେ ବଡ଼ ପ୍ରତିବନ୍ଧକ କି? ସମସ୍ତଙ୍କୁ ନେଇକି ସରକାର ଗଠନ କରିବା ଏତେ ସମ୍ଭବପର ହେଇପାରିବ କି ବା ସହଜସାଧ୍ୟ ହେବ କି ତାଲିବାନ ପାଇଁ?
ଶୁଣନ୍ତୁ, ତାଲିବାନ ସରକାର ଗଠନ କରିବ। ଆମେ ସମସ୍ତେ ଚାହୁଁଛେ ଯେ ସେଇଠି ୱେଷ୍ଟର୍ଣ୍ଣ ନାଟୋ, ଆମେରିକା ହଉ, ଭାରତ ହଉ, ସମସ୍ତେ ଚାହୁଁଛନ୍ତି ସେଇଠି ଗୋଟେ ସମସ୍ତଙ୍କୁ ନେଇ ଗୋଟେ ଗଣତାନ୍ତ୍ରିକ ସରକାର ଗଠନ ହଉ। କିନ୍ତୁ ତାଲିବାନର ତା ପ୍ରତି କେତେ ଇଚ୍ଛା ଅଛି ସେଇଟା ଆମେ ଜାଣିଛେ। ତାଲିବାନ ବର୍ତ୍ତମାନ ଯୋଉ ନେଗୋସିଏଟ କରୁଛି, ଆଖି ଦୃଷ୍ଟିଆ କରୁଛି ବୋଲି ମୁଁ ଭାବୁଛି।
ହୁଁ
ତାର ସେଇଥିରେ କୌଣସି ସିନସିୟରିଟି, ଆନ୍ତରିକତା ନାହିଁ। ତାଲିବାନ ମାନେ ଏଇଟା କିଛି ସମୟ ଗଡେଇ ଦେବେ, ତାପରେ ତାଙ୍କ ନିଜର ଇସଲାମିକ ଏମିରେଟ ଅଫ ଆଫଗାନିସ୍ତାନ ସେମାନେ ଅଲରେଡି ଡିକ୍ଲେୟାର କରିସାରିଲେଣି। ସେଥିପାଇଁ ଆପଣ ଏସବୁରେ ବିଶ୍ୱାସ କରନ୍ତୁ ନାହିଁ। ଏଗୁଡା ଖାଲି କୌଣସି ଆନ୍ତରିକତା ନାହିଁ। ସେମାନେ ନିଶ୍ଚିତ ଭାବରେ ତାଙ୍କ ନିଜ ସରକାର କରିବେ ଏବଂ ସେମାନେ ଆନ୍ତର୍ଜାତିକ ଶକ୍ତି
ନିଶ୍ଚିତ ଭାବେ ଏଇ
ନିହାତି।
ଏବଂ ଗଣତାନ୍ତ୍ରିକ।
25 ବର୍ଷ ଭିତରେ ତାଲିବାନ ମାନଙ୍କ କ୍ଷେତ୍ରରେ ଖୁବ ପରିବର୍ତ୍ତନ ହେଇଛି ଏବଂ ସେ ସମୟର ତାଲିବାନ ଏ ସମୟର ତାଲିବାନ ଭିତରେ ଆକାଶ ପାତାଳ ପାର୍ଥକ୍ୟ। ସରକାର ଗଠନ କରିବେ, କିନ୍ତୁ ତା ପୂର୍ବରୁ ବିଦ୍ରୋହ ଆରମ୍ଭ ହେଇଯାଇଛି। ଯେମିତିକି ପଞ୍ଜଶୀରର ଆମେ ଦୃଶ୍ୟ ଦେଖିପାରୁଛୁ, ଛୋଟ ଛୋଟ ପିଲାଙ୍କ ହାତରେ ରାଇଫଲ, ଗୋଟିଏ ପଟେ ତାଲିବାନୀ ସେନା, ଅପରପଟେ ଛୋଟ ଶିଶୁ, ମହିଳା ସମସ୍ତେ ମୁହାଁମୁହିଁ ହେଉଛନ୍ତି। ଇଏ ବର୍ତ୍ତମାନ ସମୟରେ ସାଂଘାତିକ ଚିତ୍ର ଏବଂ ତାଲିବାନ ବିରୋଧୀ ଗୋଷ୍ଠୀଙ୍କୁ ମଧ୍ୟ ଶକ୍ତ ପ୍ରହାର। ପାଖାପାଖି 300 ତାଲିବାନୀକୁ ହତ୍ୟା କରାଯାଉଛି ଅଭେଦ୍ୟ ଗଡ଼ରେ, ଚାରିଆଡ଼ୁ ସମାଲୋଚନା। କିନ୍ତୁ ସରକାର ଗଠନ କରିବା ପ୍ରକ୍ରିୟାରେ ମଧ୍ୟ ଆଗେଇ ଚାଲିଛି ତାଲିବାନ, କାରଣ ତାର ଯାହା ନିଷ୍ପତ୍ତି ରହିଛି ଯେ ପୁରାପୁରି କବ୍ଜାକୁ ଆଣିବା ପରେ ଆଫଗାନିସ୍ତାନରେ ସେମାନେ ହିଁ ସରକାର ପ୍ରତିଷ୍ଠା କରିବେ। ତେଣୁ ଆଗାମୀ ଦିନର ସ୍ଥିତି ଉପରେ ସବୁ ରାଷ୍ଟ୍ରର ନଜର ରହୁଛି। ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ମହାପାତ୍ର।